କେବେ ମିଳିବ ଭୂମିହୀନ 100% ଦିବ୍ୟାଙ୍ଗମାନଙ୍କୁ ଜମି ପଟ୍ଟା? ଭୂମିହୀନ, ଦୃଷ୍ଟିହୀନ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ କେବେ ମିଳିବ ସ୍ଥାୟୀ ଜମି ପଟ୍ଟା ସହ ଖଣ୍ଡେ ଖଣ୍ଡେ ପକ୍କା ଘର? ଭୂମିହୀନ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ପାଇଁ ସ୍ଥାୟୀ ଜମି ପଟ୍ଟା ପାଲଟିଛି ସାତ ସପନ। ଭୂମିହୀନ 100% ଦୃଷ୍ଟିହୀନ ଦିବ୍ୟାଙ୍ଗ ବ୍ୟକ୍ତିମାନେ ଏକ ସ୍ଥାୟୀ ଜମି ପଟ୍ଟା ପାଇଁ ସରକାରୀ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି। କେବେ ମିଳିବ ଦିବ୍ୟାଙ୍ଗମାନଙ୍କୁ ତାଙ୍କ ପ୍ରାପ୍ୟ? ଆଜ୍ଞା ହଁ, ଆଜି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ କିଛି ଭୂମିହୀନ 100% ଦୃଷ୍ଟିହୀନ ଦିବ୍ୟାଙ୍ଗ ବ୍ୟକ୍ତି। ତାହା ଦେଖିବାକୁ ମିଳିଥିଲା। ଏ ଘଟଣା ଏ ପ୍ରକାରର। ମାର୍ଚ୍ଚ 3, 2025 ତାରିଖ ଦିନ କିଛି ଭୂମିହୀନ, ଦୃଷ୍ଟିହୀନ ଦିବ୍ୟାଙ୍ଗ ବ୍ୟକ୍ତିମାନେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଏକ ସ୍ଥାୟୀ ଜମି ପଟ୍ଟା ଓ ମୁଣ୍ଡ ଗୁଞ୍ଜିବା ପାଇଁ ଖଣ୍ଡେ ଖଣ୍ଡେ ପକ୍କା ଘର ପାଇଁ ଅଭିଯୋଗ କରିବା ଲାଗି ଏକ ଅଭିଯୋଗ ପତ୍ର ଦେଇଥିଲେ ଓ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବା ପରେ କହିଥିଲେ, ଏହି ଚିଠି ନେଇକରି ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଦେଖା କରିବେ ଓ ସେଠି ଜିଲ୍ଲାପାଳ ତୁମମାନଙ୍କ ପାଇଁ ସ୍ଥାୟୀ ଜମିପଟ୍ଟା ଯୋଗାଇ ଦେବେ।
ଯାଇଥିଲୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ସେ ଆମକୁ ଗୋଟେ ମେସେଜ କରିଥିଲେ କଲେକ୍ଟରଙ୍କୁ ଦେଖା କରିବା ପାଇଁ। ଆମେ ସେଥିପାଇଁ ଆସିଛୁ, କଲେକ୍ଟରଙ୍କୁ ଦେଖା କଲୁ। ଆମେ ଚାହୁଁଛୁ ଏଇ ଦୃଷ୍ଟିହୀନ ଭାଇ ଭଉଣୀମାନେ କେମିତି ଜାଗା ଖଣ୍ଡେ ପାଇବା ପାଇଁ। ଆମର ଦାବି ହେଉଛି ଘର ସହ ଜାଗା ମିଳୁ, ନହେଲେ ଘର ମିଳୁ, ଯାହା ମିଳୁ ଆମେ ସେଥିରେ ଖୁସି। ଆମେ କଲେକ୍ଟର ଦୁଆର ମୁହଁରେ ଆତ୍ମାହୁତି ଦେଇଦେବୁ।
କିଛି ଦିନ ପରେ 8/4/2025 ତାରିଖ ଦିନ ଭୂମିହୀନ, ଦୃଷ୍ଟିହୀନ ଦିବ୍ୟାଙ୍ଗ ବ୍ୟକ୍ତିମାନେ ଖୋର୍ଦ୍ଧା ଜିଲ୍ଲାପାଳ ଶ୍ରୀଯୁକ୍ତ ଚଞ୍ଚଳ ରାଣାଙ୍କୁ ସାକ୍ଷାତ କରି ମୁଖ୍ୟମନ୍ତ୍ରୀ ଦେଇଥିବା ଚିଠି ଦେଖାଇବା ସହିତ ସମସ୍ତ ଅସୁବିଧା ବିଷୟରେ ଜଣାଇଥିଲେ ଏବଂ ଖୋର୍ଦ୍ଧା ଜିଲ୍ଲାପାଳ ଶ୍ରୀଯୁକ୍ତ ଚଞ୍ଚଳ ରାଣା ସରକାରଙ୍କର ନିୟମ ଅନୁସାରେ ଯାହା ବି ସୁବିଧା କରାଯାଇପାରିବ ତାହା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ସରକାରଙ୍କର ମାଳମାଳ ଯୋଜନା ରହିଛି, ସେଥିରୁ ଭିନ୍ନକ୍ଷମମାନଙ୍କ ପାଇଁ ବିଶେଷ ଯୋଜନା ଗୁଡ଼ିକ ରହିଛି। କିନ୍ତୁ ଜନସାଧାରଣରେ ଏକ ବଡ଼ ପ୍ରଶ୍ନବାଚକ ସୃଷ୍ଟି କରିଛି, ସରକାର ଭିନ୍ନକ୍ଷମମାନଙ୍କ ପାଇଁ ଯେଉଁ ସବୁ ଜନହିତକାରୀ ଯୋଜନା ଗୁଡ଼ିକ ରହିଛି, ତାହାର ଫାଇଦା ଭିନ୍ନକ୍ଷମମାନେ କ'ଣ ପାଇଁ ଲାଭ ଉଠାଇ ପାରୁନାହାନ୍ତି ଓ ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବାକୁ ପଡ଼ୁଛି?
Chief minister grievance. ସେ ଆମକୁ ଯେ ମେସେଜ କଲେ ଯେ ଆପଣଙ୍କର ଲେଖା ଯେଉଁ ଦେଇଥିଲେ କଲେକ୍ଟରଙ୍କ ଅଫିସ ଯାଇଛି, ତାଙ୍କୁ ଯାଇ ଦେଖା କରନ୍ତୁ ବୋଲି କହିଥିଲେ। ଜିଲ୍ଲାପାଳ କହୁଛନ୍ତି ଯେ ତମକୁ ଆମେ ଟମାଣ୍ଡୋରେ ଜାଗା ଦେଇପାରିବୁନୁ। ଯେ ଆମେ ତ ହେଉଛି ଟମାଣ୍ଡୋରେ ଆସି ଦୀର୍ଘ ବର୍ଷ ହେଲା ରହିଗଲାଣୁ। ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର ସବୁ ଟମାଣ୍ଡୋରେ ରହିଛି। ଆମେ ଧାରଣା ଦେବୁ ସେଇଠି, କଲେକ୍ଟର ଅଫିସରେ ଧାରଣା ଦେବୁ।
ଏଥିପାଇଁ ଦାୟୀ କିଏ? ସରପଞ୍ଚ, ବିଡିଓ, ତହସିଲଦାର ନା କିଛି କୁଜି ନେତା? ଏହା ଏକ ବଡ଼ ପ୍ରଶ୍ନବାଚକ ସୃଷ୍ଟି କରିଛି ଜନସାଧାରଣରେ। ଆଗକୁ ଦେଖିବାକୁ ବାକି ରହିଲା, ଖୋର୍ଦ୍ଧା ତମାଣ୍ଡୋରୁ ଆସିଥିବା 100% ଦୃଷ୍ଟିହୀନ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ କେବେ ମିଳିବ ସ୍ଥାୟୀ ଜମିପଟ୍ଟା ସହିତ ଖଣ୍ଡେ ଖଣ୍ଡେ ପକ୍କା ଘର, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ନିମାଇଚରଣ ମହାରଣାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।